ନିୟନ୍ତ୍ରଣ ବାହାରେ ପରିବା ବଜାର। କେବଳ ତେଜରାତି ସାମଗ୍ରୀ ନୁହେଁ, ପନିପରିବା ଦର ବି ଆକାଶଛୁଆଁ ହୋଇଛି। ହରଡ଼ କିଲୋଗ୍ରାମ 150 ଟଙ୍କା ପାର କରିଥିବା ବେଳେ ବଜାରରେ ଅଧିକାଂଶ ପରିବା କେଜି 40 ଟଙ୍କାରୁ କମ୍ ନାହିଁ। ରାଜ୍ୟର କେଉଁ ସହରରେ ଟମାଟୋ କେଜି 80 ଟଙ୍କା ତ କେଉଁଠି 100 ଟଙ୍କା ପାର କରିଗଲାଣି। ଟମାଟୋ, ପନିପରିବା ସହିତ ଆଳୁ ଓ ପିଆଜ ଦର ବଢ଼ି ଚାଲିଛି। ଖୋଲା ବଜାରରେ ଅଧିକାଂଶ ପରିବା କେଜି 40ରୁ 50 ଟଙ୍କା ରହିଛି। ଆଳୁ କେଜି 30ରୁ 35 ଟଙ୍କା ଓ ପିଆଜ କିଲୋ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଳୁ, ପିଆଜ ସମେତ ଅନ୍ୟାନ୍ୟ ପରିବା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେହିସବୁ ରାଜ୍ୟରେ ପରିବା ଉତ୍ପାଦନ କମିଥିବାରୁ ପରିବା ମୂଲ୍ୟ ଉଚ୍ଚା ରହିଛି। ତେବେ ରାଜ୍ୟରେ ପରିବା ସମେତ ଆଳୁ, ପିଆଜ ମୂଲ୍ୟ ବଢ଼ିଥିଲେ ମଧ୍ୟ ନିୟନ୍ତ୍ରଣରେ ରହିଛି। ଖାଉଟିଙ୍କ ପାଇଁ ବିଭିନ୍ନ ଗୋଦାମରେ ପର୍ଯ୍ୟାପ୍ତ ଆଳୁ, ପିଆଜ ମହଜୁଦ ରହିଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଆଳୁ, ପିଆଜ ଅଭାବ ଦେଖାଦେଲେ ସରକାର ନାଫେଡ଼ରୁ ଆଳୁ, ପିଆଜ କିଣି ଉପଭୋକ୍ତାଙ୍କୁ ଯୋଗାଇ ଦେବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ମହାରାଷ୍ଟ୍ରର ନାସିକରୁ ପିଆଜ ଆସୁଛି। ସେଠାରୁ ପିଆଜ କେଜି 29.53 ଟଙ୍କାରେ ବ୍ୟବସାୟୀ କ୍ରୟ କରୁଛନ୍ତି। ପରିବହନ ଖର୍ଚ୍ଚ ସହିତ ଓଡ଼ିଶାରେ ପିଆଜ କେଜି 34 ଟଙ୍କାରେ ପହଞ୍ଚିଛି। ପାଇକାରୀ ଓ ଖୁଚୁରା ବେପାରୀ ପିଆଜ କେଜି 40 ଟଙ୍କାରେ ବିକ୍ରି କରୁଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ରାଜ୍ୟର ବୃହତ ମଣ୍ଡି କୁହାଯାଇଥିବା କଟକର ଛତ୍ରବଜାର ଓ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟରେ ବି ସ୍ଥିତି ଅସମ୍ଭାଳ। ପରିବା ବ୍ୟାଗ୍ ଧରି ବୁଲୁଛନ୍ତି ଖାଉଟି, ଭର୍ତ୍ତି ହେଉନି ବ୍ୟାଗ୍। ପରିବା ଦର ଶୁଣି ଖାଉଟି ମୁଣ୍ଡରେ ହାତ ଦେଲେଣି।